ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ, ଆପଣମାନଙ୍କ ଫ୍ୟାମିଲିରେ ବି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଥିମ୍ ଦେଖି ଜାଣିସାରିଥିବେ ମୁଁ କେଉଁ ରିଗାର୍ଡ଼ିଂ ଭିଡ଼ିଓ ବନେଇବାକୁ ଯାଉଛି, ତ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ରୂପରେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ପ୍ରଥମ କଥା ମୁଁ ଏଇଆ ରଖିଦେବାକୁ ଚାହୁଁଛି, ମୁଁ ଆଜି 19 ତାରିଖରେ ଭିଡ଼ିଓ ରେକର୍ଡ଼ କରୁଛି। ଆପଣମାନଙ୍କର ଆସନ୍ତାକାଲି 20 ତାରିଖ ଏବଂ ତା'ର ଗୋଟେ ଦିନ ଛାଡ଼ି 22 ତାରିଖ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି ଜୁନିୟର ଟିଚର ସ୍କିମାଟିକ୍ର। ପୁନର୍ବାର କହିଦେଉଛି, ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଯାଇଛି ବା ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସେ ଟାଇମ୍ରେ କରିଥିଲେ ଆଣ୍ଡ ସେମାନଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ନଥିଲା, ସେମାନେ କାଇଣ୍ଡଲି ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ଯିବେ ନାହିଁ। ଦ୍ୱିତୀୟ କଥା, ଯେଉଁମାନଙ୍କର ଡକ୍ୟୁମେଣ୍ଟ କିଛିଟା ଗ୍ଲିଚେସ୍ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଡକ୍ୟୁମେଣ୍ଟ ଦେଇଛନ୍ତି, ନୋ ଇସ୍ୟୁ। ଯଦି ଆପଣ ପସିବଲ୍ ଅଛି, ଦେନ୍ ଆପଣ ଯାଆନ୍ତୁ, ଅଦରୱାଇଜ୍ କୌଣସି ଇସ୍ୟୁ ନାହିଁ। ଠିକ୍ ଅଛି? କାରଣ ପୁନର୍ବାର ଆପଣଙ୍କୁ ପୁଣି 7 ଦିନ ଯେଉଁ ଟାଇମ୍ ଲାଇନ୍ ଦେବ ନା, ସେତେବେଳେ ପୁଣି ଆପଣ ଯଦି ବି ରିଜେକ୍ଟ ହେଇଥିବେ, ଆପଣଙ୍କୁ ସେତେବେଳେ ବି ସମୟ ମିଳିଯିବ। ଯଦି ଯେଉଁମାନେ ପୂର୍ବ କଥା କହୁଛି, ଯେଉଁମାନେ ସେତେବେଳେ ଯାହାର ଭୁଲ ଥିଲେ, ଡକ୍ୟୁମେଣ୍ଟ ଦେଇଥିଲେ, କିନ୍ତୁ କୌଣସି ଅପଡ଼େଟ୍ ହେଇନଥିବ। ଠିକ୍ ଅଛି? ତୃତୀୟ କଥା ହେଲା, ଯେଉଁମାନଙ୍କର ଡକ୍ୟୁମେଣ୍ଟ ଏବେ ବି ଭୁଲ ଅଛି ଆଣ୍ଡ କରେକ୍ସନ୍ ହେଇପାରୁନାହିଁ, କାଇଣ୍ଡଲି ନିଜ ନିଜ ତହସିଲର, ଠିକ୍ ଅଛି, ଆପଣ ଯେଉଁଠି ବି ରେସିଡେନ୍ସ ଆପଣଙ୍କର, ନିଜ ନିଜ ତହସିଲର ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଠାରୁ ଆଫିଡେଭିଟ୍ କରି ନିଅନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଦେଇପାରନ୍ତି, ଏଇଟା ବେଟର୍ ହେବ। ଠିକ୍ ଅଛି? କ'ଣ କ'ଣ ଡକ୍ୟୁମେଣ୍ଟ ଅଛି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଦେଇଥିଲି। ପ୍ରେସକ୍ରାଇବ୍ ଫର୍ମାଟ୍, ଯାହା ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ସ ଅଛି, ଆପଣମାନଙ୍କର କାଷ୍ଟ ଅଛି, ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଏନିଥିଙ୍ଗ ଯାହା ବି ଦରକାର କରୁଛି, ଆପଣମାନେ ନିଶ୍ଚିତ ରୂପରେ ନେଇଯାଆନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ କାଇଣ୍ଡଲି 20 ତାରିଖ ଆପଣମାନଙ୍କର ଡକ୍ୟୁମେଣ୍ଟ ଦୁଇଟି ସେଟ୍ କରି ନେଇଯାଇଥିବେ ଜେରକ୍ସ, କେତେବେଳେ କ'ଣ ଦରକାର ହେଇପାରେ। ଆସନ୍ତାକାଲି ପାଇଁ ହେଉଛି ଆପଣଙ୍କର ପେପର 1 ଆର୍ଟ, ସାଇନ୍ସ ଆଉ ଉର୍ଦ୍ଦୁ, ବେଙ୍ଗଲୀ ଯାହା ବି ରହିଲା। ଆପଣମାନଙ୍କର 22 ତାରିଖ ହେଉଛି ପେପର 2। ଠିକ୍ ଅଛି? ଇଏ ହେଲା ବର୍ତ୍ତମାନ ଡକ୍ୟୁମେଣ୍ଟ ଭେରିଫିକେସନ୍ର କଥା। କାଇଣ୍ଡଲି ଆପଣମାନେ ଆୱେର୍ ରୁହନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ନିଶ୍ଚିତ ରୂପରେ ଯାଆନ୍ତୁ। ଠିକ୍ ଅଛି? ଦ୍ୱିତୀୟ କଥା ହେଉଛି 20K ଫିଲ୍ଅପ୍ର କଥା, ସମ୍ପୂର୍ଣ୍ଣ ଭାବରେ 20,000 ପଦବୀ ପୂରଣର କଥା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଇ ନିଯୁକ୍ତି ପ୍ରକ୍ରିୟା ନ ସରିଛି ସେ ପର୍ଯ୍ୟନ୍ତ, ମାନେ ନିଯୁକ୍ତି ପ୍ରକ୍ରିୟା କଥା କହୁଛି, ଯେ ପର୍ଯ୍ୟନ୍ତ ଫର୍ଷ୍ଟ ଫେଜ୍ର ଜଏନିଂ ନ ସରିଛି, ସେ ପର୍ଯ୍ୟନ୍ତ 20K fill up ହେଇପାରିବ ନାହିଁ। ଏଇଟା କୋର୍ଟଙ୍କର ଅର୍ଡ଼ର। ତେଣୁ ସବସିକ୍ୱେଣ୍ଟଲି ଯେଉଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯାହା ସର୍ଭେ ପ୍ରିଫରେନ୍ସେସ୍ ରହିଲା, ମାନେ ପର୍ଯ୍ୟାୟ ରହିଲା, ସେ ପର୍ଯ୍ୟାୟରେ ଆପଣମାନଙ୍କର ଫିଲ୍ଅପ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ନିଶ୍ଚିତ ରୂପରେ ଆପଣମାନେ ଦେଖିଥିବେ, ଆମେ ଆନ୍ଦୋଳନକୁ ବି ଓହ୍ଲାଇ ସାରିଥିଲୁ। ଯଦି ବି ନ ହେଉଛି, ଯଦି ବି କୌଣସି ପ୍ରକାରର ଗ୍ଲିଚେସ୍ ଆସୁଛି, ଆମେ ନିଶ୍ଚିତ ରୂପରେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ସମ୍ପୂର୍ଣ୍ଣ ରୂପରେ 20K ପୂରଣ ଦିଗରେ ଆମେ ପଦକ୍ଷେପ ନେଉଛୁ, ନେଉଥିବୁ ମଧ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ତୃତୀୟ ପଏଣ୍ଟ କଥା କହୁଛି, 31,000 ନୂଆ ଭ୍ୟାକାନ୍ସିର କଥା ଆସୁଛି, ଶୁଣିବାକୁ ମିଳୁଛି। ଦେଖନ୍ତୁ, ମୁଁ ସବୁବେଳେ ଅଫିସିଆଲ ଷ୍ଟେଟମେଣ୍ଟସରେ ବିଲିଭ୍ କରେ। ମୁଁ ମନ୍ତ୍ରୀ କହିଛନ୍ତି ହୁଏତ 31,000 ଭ୍ୟାକେନ୍ସି ଅଛି, କିନ୍ତୁ ଏଇଟା ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି କି କୌଣସି ଅଫିସିଆଲ ଲେଟରରେ ଏଇ ପର୍ଯ୍ୟନ୍ତ 31,000ର କଥା ଉଲ୍ଲେଖ କରାଯାଇ ନାହିଁ। ଉଲ୍ଲେଖ କରାଯାଇଛି କାହା କଥା ନା 10,000 ଭ୍ୟାକେନ୍ସିର କଥା, ନ୍ୟୁ ରିକ୍ରୁଟମେଣ୍ଟ ଯାହା ବି ହେବ ଏଇ 20,000 ପଦବୀ ପୂରଣର ପରେ ପରେ। ଠିକ୍ ଅଛି? ତ ମୁଁ ମନା କରୁନାହିଁ 31,000 ଭ୍ୟାକେନ୍ସି ମେ ବି ଫିଲ୍ଅପ୍ ହେବନି ବା ପୋଷ୍ଟିଂ ବାହାରିବ ନାହିଁ, କିନ୍ତୁ ମୁଁ କହୁଛି କୌଣସି ପ୍ରକାର ଅଫିସିଆଲି ଡକ୍ୟୁମେଣ୍ଟସ୍ ଆମ ପାଖକୁ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ତେଣୁ ଆଶା ରଖିବା, ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ତ ନିଶ୍ଚିତ ରୂପରେ ଏ ଭ୍ୟାକାନ୍ସିକୁ ଯେଉଁ ଯାହା ବି ସେ କହିଛନ୍ତି ଏତିକି ସାରା ଭ୍ୟାକାନ୍ସି ଅଛି, ତା ଲାଗି ବି ରିକ୍ରୁଟମେଣ୍ଟ କାଢ଼ିପାରନ୍ତି। ତେଣୁ 10,000ଟା ମଷ୍ଟ, ଏଇଟା ନିଶ୍ଚିତ ରୂପରେ ଆସିବ। 31,000 ଭ୍ୟାକେନ୍ସିଟା ମେ ବି ତା ସହିତ ଆସିପାରେ ଅର୍ ସେ ରିକ୍ରୁଟମେଣ୍ଟ ପରେ ଆସିପାରେ। ଠିକ୍ ଅଛି? ତେଣୁ ଆ ଲାଗି କେହି ବି ୱରିଡ୍ ହୁଅନ୍ତୁ ନାହିଁ। ଚତୁର୍ଥ କଥା ହେଉଛି ରିଜର୍ଭେସନ୍ ଭାଓଲେନ୍ସର କଥା। ଦେଖନ୍ତୁ, ମୁଁ କୌଣସି ପର୍ଯ୍ୟାୟରେ ବି କାହାକୁ ଡରାଇବା ପାଇଁ ଚାହୁଁନାହିଁ କି କୌଣସି ଫେକ୍ ଆଲିଗେସନ୍ସ ବା ଫେକ୍ ପ୍ରୋପାଗାଣ୍ଡା ମୁଁ ବିଲିଭ୍ କରେ ନାହିଁ। ଡକ୍ୟୁମେଣ୍ଟ ଆଧାରରେ ଆପଣ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଧରିକି ବୁଲୁଛନ୍ତି, ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏତିକି ସାରା ରହିବା କଥା, ଏତିକି ଅଛନ୍ତି, ଏତେ ରହିବା କଥା, ବଗେରା ବଗେରା, ଯାହା ବି ତାଙ୍କର କାଲକୁଲେସନ୍ସ, ସିଲେକ୍ସନ୍ ଷ୍ଟେଟ୍ ବେସିସ୍ରେ ହେଇଛି, ଆରମ୍ଭରୁ ବି କହିଛି। ତାପରେ ପ୍ରିଫରେନ୍ସ ଅନୁସାରେ ପିଲାଙ୍କୁ ଫିଟିଂ କରାହେଇଛି। ଠିକ୍ ଅଛି। ତ ଯେଉଁ ଭ୍ୟାକାନ୍ସି ବାହାରିଥିଲା, ସେ ଭ୍ୟାକାନ୍ସିର ଏଗେନଷ୍ଟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ନା କି ମନ ଇଚ୍ଛା ଡିଷ୍ଟ୍ରିକ୍ଟ ଲେଭେଲରେ ଭର୍ତ୍ତି କରାଯାଇଛି। ଠିକ୍ ଅଛି। ତେଣୁ ଆଜି ବି କହିଦେଉଛି, ରିଜର୍ଭେସନ୍ ପଲିସି ଯାହା ବି ଫଲୋ ହେଇଛି, according to the resolution follow ହେଇଛି। ଯାହା ବି ହେଇଛି, ଆକର୍ଡ଼ିଂ ଟୁ the vacancy ରିପୋର୍ଟକୁ ନେଇ ହେଇଛି। ତେଣୁ ଆକୁ ଯଦି ପୁନର୍ବାର ଭାବରେ ମାନ୍ୟବର କୋର୍ଟକୁ ଯିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯଦି ଏହା ମିଛ ପ୍ରମାଣିତ ହୁଏ, ନିଶ୍ଚିତ ରୂପରେ ଆମେ ଏ କେସ୍ ହେଲେ ଆମେ ନିଶ୍ଚିତ ରୂପରେ ବି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ ବା ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବୁ। ଯଦି ଏହା ମିଛ ପ୍ରମାଣିତ ହୁଏ, ନିଶ୍ଚିତ ରୂପରେ ଯାହା ସାରା ବି ଦାବି ଅନ୍ୟ ଏକ୍ଜାମ୍ ଭଳି ରହୁଛି, ପେନାଲ୍ଟିର କଥା ଆସୁ କି ଆପଣଙ୍କର ଯେଉଁ ପ୍ରପର୍ କ୍ୟାଣ୍ଡିଡେଟ୍ସ ଯେତିକି ମାନେ ବାରମ୍ବାର ଗୋଟେ ପ୍ରକ୍ରିୟାକୁ ବୁମେରାଙ୍ଗ କରି ତାକୁ ଅଟକେଇବା, ଡିଲେ କରେଇବା, ମାନେ ଗୋଟେ ଗଲତ ଇଣ୍ଟେନସନରେ ଆସୁଛନ୍ତି, ତ ନିଶ୍ଚିତ ରୂପରେ ତାଙ୍କୁ ଡିଭର୍ଟ କରିବା ପାଇଁ ନେକ୍ସଟ ଯେଉଁ ସାରା ବି ରିକ୍ରୁଟମେଣ୍ଟ ରହିବ, ଆମେ ଦାବି ରଖିବୁ, ପେନାଲ୍ଟିର କଥା ଦାବି ରଖିବୁ ଏବଂ ସରକାରଙ୍କୁ ବି ଏଇ ଯେଉଁ 16,000 ବା 18,000 କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ 20K ଫିଲ୍ଅପ୍ରେ ବି ଆସୁଛନ୍ତି, ସେମାନଙ୍କର ବି ସପୋର୍ଟ ଆମ ସହିତ ଅଛି। ନିଶ୍ଚିତ ରୂପରେ ଆମେମାନେ କ'ଣ କରିବୁ, ସେଇମାନଙ୍କର ସପୋର୍ଟକୁ ନେଇ ଆମେ ସରକାର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନେ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଓସେପା ହଉ, ଏସ୍ଆର୍ଡିଏମ୍ ହଉ, ଆମେ ତାଙ୍କ ପାଖରେ ବି ଦାବି ରଖିବୁ କି ସେମାନଙ୍କୁ ନେକ୍ସଟ ଯେଉଁ ବି ଏକ୍ଜାମ୍ ହେଉଛି ତାଙ୍କୁ ଡିଭାଇଡ଼ କରାଯାଉ ପରୀକ୍ଷାରୁ। 2-3 ବର୍ଷ ଡିଭାଇଡ଼ ହେଇଗଲେ ବୁଝିବେ ସେମାନେ ଆକ୍ଚୁଆଲି ଗୋଟେ ଜିନିଷରେ ବେକାର ଷ୍ଟେଟମେଣ୍ଟ ଦେବା ଆଉ ଜିନିଷ ଗୋଟେ ଲଙ୍ଗ କରେଇବା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ। ଠିକ୍ ଅଛି। ଏଇଟା ଧମକ ନୁହେଁ, ଏମିତି ସବୁ ଏକ୍ଜାମ୍ରେ ହେଉଛି। That's Y ମୁଁ ସେଇ ଜିନିଷ ଆପଣମାନଙ୍କ ଆଗରେ ରଖୁଛି। କୌଣସି ପ୍ରକାର ଧମକ ମୁଁ ଏଠିକାକୁ ଦେଉ ନାହିଁ, ଏଇଟା ବୁଝିବେ। ପୁଣି କହିବେ ନହେଲେ ଆମକୁ କିଏ ଧମକ ଦେଉଛି କି କ'ଣ କରୁଛି। ପରିଶେଷରେ କେତେ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କର କ'ଣ କ'ଣ କଥା ହେଇଯାଇଛି ଆପଣମାନେ ବିଗତ ଦିନମାନଙ୍କରେ ତାକୁ ଦେଖିଛନ୍ତି। ଅମକେ ଡେଟ୍ରେ ମେରିଟ୍ ଲିଷ୍ଟ ଆସିବ, ଯେଉଁଦିନ ରେଜଲ୍ଟ ବାହାରିଲା ମୁଁ କହିଥିଲି ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯିବ, ଏଇ ପ୍ରକାରର ଷ୍ଟେଟମେଣ୍ଟ ସବୁ ଆସିଥିଲା। କାଇଣ୍ଡଲି ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯେତେବେଳେ ଦୋକାନ ବନ୍ଦ ହେଇଯାଏ, ସେତେବେଳେ ଗୋଟେ କଣ୍ଟ୍ରୋଭର୍ସିର ଷ୍ଟେଟମେଣ୍ଟ ସେମାନଙ୍କୁ ଦରକାର ହୁଏ ଆଣ୍ଡ ସେମାନେ ଆସନ୍ତି ସେମାନଙ୍କର କଣ୍ଟ୍ରୋଭର୍ସିକୁ କ୍ରିଏଟ୍ କରିବା ପାଇଁ। ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହା କଥାରେ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେଉଁ ତଥ୍ୟ ବର୍ତ୍ତମାନ ବି ଅଛି ଆମ ହାତରେ, ମୁଁ କହୁନାହିଁ କିଏ କ'ଣ କେସ୍ କରିବ, ସେଇଟା ତାଙ୍କର ପର୍ସନାଲ କଥା, କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ଆମ ହାତରେ ଅଛି ତାକୁ ନେଇ ରିଜର୍ଭେସନ୍ ଭୁଲ ହେଇଛି ବୋଲି କୌଣସି ପ୍ରକାର ପ୍ରମାଣ ମାନ୍ୟବର କୋର୍ଟଙ୍କ ପାଖରେ କରିହେବ ନାହିଁ। ଠିକ୍ ଅଛି। ଏଇଟା ମୁଁ ଯେଉଁମାନେ କେସ୍ କରୁଛନ୍ତି ମୁଁ ତାଙ୍କୁ କହୁନାହିଁ, ଯେଉଁମାନେ ପ୍ୟାନିକ୍ ହେଉଛନ୍ତି ମୁଁ ସେଇମାନଙ୍କୁ ହିଁ କହୁଛି। ଯଦି ଆପଣ ଡିଷ୍ଟକୁ ଧରିକି, ବାଲେଶ୍ୱର ଡିଷ୍ଟକୁ ଧରି କହୁଛନ୍ତି ନା କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର UR women କ୍ୟାଟାଗୋରୀରେ ପିଲା ତ ଅଲରେଡ଼ି ସିଲେକ୍ଟ ହେଇଛନ୍ତି, ଯଦି ସମସ୍ତେ ହେଇଛନ୍ତି ତ ଏଇଟା ଓପନ୍ ହେଇଯିବା କଥା, କାହିଁକି ହେଇନାହିଁ, କ'ଣ ପାଇଁ ହେଇନାହିଁ? ଆପଣ ଗୋଟେ ଡିଷ୍ଟ୍ରିକ୍ଟକୁ ନେଇ କହୁଛନ୍ତି, ଆମ ପାଖରେ ଅନ୍ୟ ଡିଷ୍ଟ୍ରିକ୍ଟର ବି ପ୍ରମାଣ ଅଛି। ଯେଉଁ ଡିଷ୍ଟ୍ରିକ୍ଟ କଥା ଆପଣମାନେ ହିଁ, ଯେଉଁ କଥାଟି ଆପଣମାନେ ରିଜର୍ଭେସନ୍ କହୁଛନ୍ତି, ସେ ଡିଷ୍ଟ୍ରିକ୍ଟର ପ୍ରମାଣ ବି ଆମମାନଙ୍କ ପାଖରେ ଅଛି। ତେଣୁ ସମୟ କହିବ କ'ଣ ହେବ କ'ଣ ନାହିଁ, ଯେଉଁ ଆଧାରରେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ର କଥା ଉଠିଥିଲା। ଆଶା କରୁଥିବି ଆପଣମାନଙ୍କ ପାଖରେ କିଛି ବାର୍ତ୍ତା ପହଞ୍ଚାଇ ପାରିଥିବି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। କାଇଣ୍ଡଲି ଆପଣମାନେ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଛନ୍ତି, ପୁନର୍ବାର କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବ୍ୟତିବ୍ୟସ୍ତ କେହି ବି ହୁଅନ୍ତୁ ନାହିଁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ୱିଦାଉଟ୍ ପ୍ରମାଣରେ ଆପଣଙ୍କୁ କେହି ବି ଗୋଟେ ଇଞ୍ଚ ହଲେଇ ପାରିବେ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ ମହାପ୍ରଭୁଙ୍କ ଉପରେ। ରହୁଛି, ପୁନର୍ବାର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ଆପଣମାନଙ୍କର ଡକ୍ୟୁମେଣ୍ଟସକୁ ତୟାର କରନ୍ତୁ। ଆପଣମାନେ ଆସନ୍ତାକାଲି ଡକ୍ୟୁମେଣ୍ଟ ଭେରିଫିକେସନକୁ ଯିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖିଥିବାରୁ। ରହୁଛି, ଜୟ ଜଗନ୍ନାଥ।